ବେଆଇନ ମଦକୋଠି ବନ୍ଦ ପାଇଁ ବହଲପଦର ଗ୍ରାମବାସୀଙ୍କ ଦାବି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅନ୍ତର୍ଗତ ଦୋହେଲପଡ଼ା ଓ ବହଲପଦର ଗାଁରେ ବେଆଇନ ମଦ ବିକ୍ରିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଗ୍ରାମବାସୀମାନେ ଖଡ଼ିଆଲ ଥାନା ଅଧିକାରୀ ଓ ଅବକାରୀ ନିରୀକ୍ଷକଙ୍କୁ ମଦକୋଠି ବନ୍ଦ କରିବାକୁ ଲିଖିତ ଭାବେ ବାରମ୍ବାର ଦେବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବହଲପଦର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ଓ ଯୁବକ ସଂଘର କର୍ମକର୍ତ୍ତାମାନେ ରିଷିଗାଁରେ ଥିବା ମଦଭାଟି ମାଲିକଙ୍କୁ ଭେଟି ମଦକୋଠି ବନ୍ଦ କରିବାକୁ କହିଥିଲା ବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ବନ୍ଦ ହୋଇପାରିନାହିଁ।
ନା, ରାଜେଶ ଠେଲା, ମୁଁ ବହଲପଦରର। ଆମ ଗାଁରେ ବେଆଇନ ମଦ କୋଠି ବାରମ୍ବାର ବଢ଼ତେ ଯାଉଛି। ଦିନକୁ ଦିନ ଗାଁ ପ୍ରତି ସବୁ ବିକବାକେ ଲାଗୁଛନ୍, ଯେହେତୁ ଆମର ଯୁବମାନେ ବେକାରୀ ହେବାକେ ଲାଗୁଛନ୍ ଆଉ ବର୍ଷ ବର୍ଷ ଆମର ସ୍କୁଲ ଡ୍ରପ୍ ଆଉଟ୍ ହେବାକେ ଲାଗୁଛି। ପିଲାମାନେ ସ୍କୁଲ ଛାଡ଼ୁଛନ୍, କାରଣ ହେଉଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍। ପିଲାମାନେ ପଇସା ପତ୍ର ନେଇ ହେବା ଯୋଗୁଁ ସ୍କୁଲ ଛାଡ଼ି କାମ ଧନ୍ଦା କରବାରେ ଲାଗୁଛନ୍। ବାପା ମା ତ ସବୁ ମଦ ପିଇ ବୁଲୁଛନ୍, ତ କାଁ କରବେ? ପିଲାମାନେ ଏକା ସବୁ ମଦ ପିଇ ବୁଲୁଛନ୍। ଗାଁରେ ତ ମଦ ସବୁଆଡ଼େ ମିଲୁଛେ, ପିଲାମାନେ ବି ଫ୍ରି। ବୁଆ ତ କିଛି କରବାର ନେଇ। ବୁଆ ତ ସେ ବି ମଦ ପିଉଛେ, ତାର ପିଲାକେ କାଣା ତାର ଅଧିକାର ଅଛି ସେ ପିଲାକେ ମଦ ନେଇ ପିଇ କହିପାରବା? ସେ ତ କହି ଏଖାନେ ପାରେ ପିଲାକେ। ଆଜିକି ଗାଁରେ ସବୁଆଡ଼େ ମଦ ବିକୁଛନ୍ ଆର୍ ସବୁ ମଦ ପ୍ରତି କେନ୍ ବି ଆକ୍ସନ୍ ନେବାକେ ଏକ ତ ଆମର ପୋଲିସ ଭାଇମାନେ ବି ଆମକେ କିଛି ସପୋର୍ଟ ନେଇ କରବାର। ମୁଁ ନିଜେ ଦେଖିଛି ଆଜ୍ଞା, ପୋଲିସ ବି ଆସିକରି ହପ୍ତା ନଉଛେ, ପଇସା ନଉଛେ ଆର୍ ସେ ସପୋର୍ଟ କରୁଛେ। ଆର୍ ଯେନ୍କି ଗାଁର ଲୋକମାନେ ବି ଅଧା ଅଛନ୍ ଯେନ୍କି ମଦ ବିକବା ପ୍ରତି ସପୋର୍ଟ କରୁଛନ୍, ଆଉ ପୋଲିସ ଆମକେ ଟିକେ ବି ସପୋର୍ଟ ନେଇ କରବାର। ଉଲ୍ଟିଆ ସେ ମଦ ପିଉଛେ, ଆସିକି ପିଉଛେ ବି ମଦ। ମୁଁ ନିଜେ ଦେଖିଛେ, ମୋନେ କିଛି ଏଭିଡେନ୍ସ ଅଛି, ପୁରା କ୍ଲିୟରିଫାଇ ନାଇଁ କେ, ବାକି ମୋ ପାଖେ ଏଭିଡେନ୍ସ ଅଛି, ପୋଲିସ ମାନେ ଆସିକି ବି ପିଉଛନ୍। ମାନେ ତାଙ୍କର ନାଁ ବି ଜାଣିଛେ ଏଇଛନ୍। ମୋତେ ମିଡ଼ିଆରେ କହିବାକେ ଭଲ ଲାଗବାର, ମୁଇଁ ପରେ ଟାଇମ୍ ଆସିଲେ କହିବି ଦେବି ସେ ଲୋକଟା କିଏ ଯେ। ତ ଆପଣ ସେଥିପ୍ରତି ଆମେ ଟିକେ ଆପଣଙ୍କୁ ଦୟା କରୁଛୁ, ଆମର ପ୍ରଶାସନକେ ଦୟା କରୁଛୁ ଯେ ଆମକେ ଟିକେ କିଛି ସପୋର୍ଟ କରୁନ୍। ଆମେ ଚାହୁଁଛୁ ଆମ ଗାଁର ଯୁବଶକ୍ତି ଆଗକେ ବଢ଼ୁନ୍। ଏମିତି ବେକାର ବେକାର ହିଁ କେତେ ବଡ଼ ବସବେ? ତ ଆଗକେ ବି ଆମେ ବଢ଼ବା ଚାହୁଁଛୁ ନା। ଗାଁରେ ଯଦି ଏମିତି ମଦ ବିକୁଆ ଚାଲିଥିବା ତ ଆମେ କିଛି କରି ପାରୁ ଆଜ୍ଞା। ତ ଆପଣ ଚେଷ୍ଟା କରିବେ, ଆମେ ପ୍ରଶାସନକେ କହୁଛୁ, ଆମକେ କିଛି ସୁବିଧା ଦେଇକରି ଏଇ ମଦ କୋଠି ମନକେ ସବୁ ବନ୍ଦ କରବାର ଅଛେ, ସବୁଦିନ ଆମକେ ବନ୍ଦ ହେବାର ଅଛେ। ଏତ୍କି ମୁଇଁ କରି କହୁଛି ସାର୍।
ମୋ ନାଁ ନୀରବତୀ ପୋଳ, ମୁଁ ବହଲପଦର ନିବାସୀ ଅଟେ। ଏଠି ଆମେ SHG ମା ମାନେ ଏଥିପାଇଁ ଏକଜୁଟ ହୋଇଛୁ ଯେ ଆମ ଘରର ସବୁ ପୁରୁଷମାନେ ମଦ ପିଇକି ବର୍ବାଦ ହେଲେଣି ଆଉ ଆମ ଛୁଆମାନେ ପାଠ ପଢ଼ିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଯେହେତୁ ଆମ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ କମ୍, 150 ଟଙ୍କା ଦିନକୁ କମେଇ ହେଲେ ଛୁଆ ସେମାନେ ଗୋଟେ ଗୋଟେ ମଦ ପ୍ୟାକେଟକୁ ସେମାନେ 50 ଟଙ୍କା ନେଉଛନ୍ତି। ଯଦି ଗୋଟେ ପିଇବେ, ଯଦି 100 ଟଙ୍କାରେ ଆମ ଛୁଆମାନେ ଯଦି କିଛି କରି ନ ପାରିବେ ବୋଲେ ଆମେ କ'ଣ କରିବୁ? ଯଦି ପ୍ରଶାସନ, ଆମେ ଥରେ ଦୁଇଥର ଗାଁରେ ଆମେ କମ୍ପ୍ଲେନ୍ କଲୁ, ଗାଁ ସାଥୀମାନଙ୍କୁ ସମସ୍ତଙ୍କୁ ଧରିକି ଆମେ ପୋଲିସ ଷ୍ଟେସନରେ FIR ଦେଲୁ, ପୋଲିସ କର୍ମୀମାନେ ବି ଆମକୁ ସାହାଯ୍ୟ କଲେନି। ଆମେ ସେଥିପାଇଁ କ'ଣ କରିବୁ?
ଆଗାମୀ ଦିନରେ କ'ଣ କରିବେ?
ଯଦି ଆମ କଥା ପୋଲିସ ବି ଶୁଣୁନି କି ପ୍ରଶାସନ ବି ଶୁଣୁନି, ଯଦି ନ ଶୁଣିବ, ଆମେ ସମସ୍ତେ ଯାଇ ତାଙ୍କ ଘରର ଖପର ଭାଙ୍ଗିବୁ, ତାପରେ ମଦ କୋଠି ବି ଆମେ ଜାଳିବାକୁ ଚେଷ୍ଟା କରିବୁ। ଯଦି ସେମାନେ କିଛି ଆକ୍ସନ୍ ନ ନେବେ, ସେଥିପାଇଁ ପୋଲିସ କର୍ମୀ ହିଁ ଦାୟୀ ହେବେ, ପ୍ରଶାସନ ଦାୟୀ ହେବେ।
ଏନେଇ ଖଡ଼ିଆଲ ଥାନା ଅଧିକାରୀ ଓ ଅବକାରୀ ନିରୀକ୍ଷକଙ୍କୁ ଲିଖିତ ଭାବରେ ଦାବି କରିଥିଲେ ହେଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଆଗାମୀ ଦିନରେ ପ୍ରଶାସନ ଯଦି ନ ଶୁଣିବ, ଆନ୍ଦୋଳନ କରି ଗ୍ରାମରେ ବେଆଇନ ମଦ ବିକ୍ରୟ କରୁଥିବା କୋଠିକୁ ଜାଲି ପୋଡ଼ି ପାଉଁଶ କରିଦେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଖେତୁରାମ ଠେଲା ଆଜ୍ଞା। ଆମ ବହଲପଦର ଗାଁରେ କମ୍ ସେ କମ୍ ଛଅଟା ମଦ କୋଠି ହେଇଯାଉଛି। ଆମ ପରମ୍ପରାରେ ଆଜ୍ଞା କେନ୍ ପୂଜା ପାଠ କଲେ ଅନ୍ୟ ଭାଟିକେ ଯାଇକରି, ଗାଁକେ ଯାଇକରି ଆଣିକରି ଇଏ କରୁଥିଲୁ। ଇଛନ୍ ଆଜ୍ଞା ସେ ବଡ଼ ଲୋକ ତ ପିଉଛେ ପିଉଛେ, ତାର ଛୁଆକେ ପଠେଇଦେଲେ ସେ ବି ଆଜ୍ଞା ଚାବି ଦେଖିକରି ପିଉଛି। ତ ଏଥିରେ ଆଜ୍ଞା ବହୁତ କ୍ଷତି ହଉଛେ ଆରୁ ଟୁକିଲ ଲୋକମାନେ ବି ବେଶୀ ହତାଶ ହେଇଗଲେ ନା, ଆରୁ ଏଇଟା ଗୋଟେ ନେଇ ହେଲା କାମ ଗୋଟେ କରୁଛ ବୋଲିକରି ଆମେମାନେ ବି କହି ଦେଖିଲେ ବି ଆଜ୍ଞା ଆମର କଥାକେ ବି ନେଇ ମାନବା।
ନୂଆପଡ଼ା ଜିଲ୍ଲାର ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।